My dear students, I welcome you all to my YouTube channel. Today I am going to teach you in connection with type 10 of subject verb agreement. Friends, କେତେ ଗୁଡ଼ିଏ କୋଶ୍ଚିନ୍ ମୁଁ ବ୍ଲାକ୍ ବୋର୍ଡ଼ରେ ଲେଖିଛି, ଦେଖ। ଏବଂ ଏ କୋଶ୍ଚିନ୍ ଗୁଡ଼ିକ କ୍ଲାସ୍ 10th students ମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଏଥିପ୍ରତି ଧ୍ୟାନ କେୟାରଫୁଲ୍ ରହିବେ ଏବଂ ଆଟେଣ୍ଟିଭ୍ ରହିବେ, ମୋତେ ଶୁଣିବେ ମୁଁ ଟାଇପ୍ 10 କ'ଣ କହୁଛି, କ'ଣ ବୁଝଉଛି ସେମାନଙ୍କୁ। This type is very very important. ଦେଖ ପିଲାମାନେ, ମୁଁ ଏଠି ଉପରେ ଲେଖିଛି, କିଛି ଜିନିଷ ଲେଖିଛି, ତମମାନଙ୍କୁ କହୁଛି। Single unit, single notion, single object, single idea, ଇଏ ସବୁ ଜିନିଷର ଗୋଟିଏ ମିନିଂ, ଗୋଟିଏ ଅର୍ଥ। ତାର ଓଡ଼ିଆ ଅର୍ଥ ହେଉଛି ଗୋଟିଏ ଅର୍ଥ, ଯାହାର ଇଂଲିଶ ହେଉଛି କମ୍ପାଉଣ୍ଡ ନେମ୍। ତାକୁ କୁହାଯାଏ ଇଂଲିଶରେ କମ୍ପାଉଣ୍ଡ ନେମ୍, ଗୋଟିଏ ଅର୍ଥ। ଇଏ ଗୋଟିଏ ଅର୍ଥ କ'ଣ ତମକୁ ବର୍ତ୍ତମାନ ବୁଝିବାକୁ ପଡ଼ିବ ଭଲ ଭାବରେ, ମୁଁ ବୁଝାଉଛି। ଦେଖ ପିଲାମାନେ, ଇଏ ସବୁ କୋଶ୍ଚିନ୍ ମାନଙ୍କରେ ଦି ଦିଟା ନାଉନ୍ ରହିଛନ୍ତି। ରାଇସ୍ ହେଉଛି ପ୍ରଥମ ନାଉନ୍, ଡାଲ ହେଉଛି ଦ୍ୱିତୀୟ ନାଉନ୍। ସବୁ କୋଶ୍ଚିନ୍ ସେୟା ହେଇଛି, ଦି ଦିଟା ନାଉନ୍ ରହିଛି। ବ୍ରେଡ୍ ହେଉଛି ପ୍ରଥମ ନାଉନ୍, ବଟର ହେଉଛି ଦ୍ୱିତୀୟ ନାଉନ୍। ସ୍ଲୋ ଏବଂ ଷ୍ଟେଡି, ମୁଁ ଯେଉଁ ଶବ୍ଦମାନଙ୍କ ତଳେ ଅଣ୍ଡରଲାଇନ୍ କରୁଛି ସେଗୁଡ଼ିକ ଗୋଟିଏ ଗୋଟିଏ ନାଉନ୍ ଅଟେ। ଏଠି ହର୍ସ, ଏଠି କ୍ୟାରେଜ୍, ଏଠି ଟାଇମ୍, ଏଠି ଟାଇଡ୍, ଏଠି ଏଜ୍ ଏବଂ ଏଠି ଏକ୍ସପେରିଏନ୍ସ। ଏଇ ଯେଉଁ ଦି ଦିଟା ନାଉନ୍ ରହିଛି ସବୁ କୋଶ୍ଚିନ୍ ମାନଙ୍କରେ, ସେଇ ଦିଟା ନାଉନ୍ ଭିତରେ ଗୋଟାଏ କୋଅର୍ଡିନେଟର ରହିଛି, ଆଣ୍ଡ। ଆଣ୍ଡ ରହିଛି। ଆଣ୍ଡ ହେଉଛି ଏକ କୋଅର୍ଡିନେଟର କିମ୍ବା ତାକୁ ମଧ୍ୟ ଆମେ କହୁ କଞ୍ଜକ୍ସନ୍। ତେଣୁ ସବୁ କୋଶ୍ଚିନ୍ରେ ଆଣ୍ଡ ରହିଛି, ଆଣ୍ଡ ନିଶ୍ଚିନ୍ତ ଥିବ। ଯଦି ଏ ପ୍ୟାଟର୍ନ କୋଶ୍ଚିନ୍ ପରୀକ୍ଷାରେ ଆସିଲା, ଆଣ୍ଡ ନିଶ୍ଚିନ୍ତ ରହିଥିବ, ଏଥିରେ ସନ୍ଦେହ ନାହିଁ। ତ ଦେଖ, ଆଣ୍ଡ ପୂର୍ବରେ ଗୋଟିଏ ନାଉନ୍, ଆଣ୍ଡ ପରେ ଆଉ ଗୋଟିଏ ନାଉନ୍। ସବୁ କୋଶ୍ଚିନ୍ ସେୟା ହେଇଛି। ଆଣ୍ଡ ପୂର୍ବରେ ରହିଛି ପ୍ରଥମ ନାଉନ୍, ଆଣ୍ଡ ପରେ ରହିଛି ଦ୍ୱିତୀୟ ନାଉନ୍। ସବୁ କୋଶ୍ଚିନ୍ ସେୟା ହେଇଛି, ଦେଖ ଭଲ ଭାବରେ। କିନ୍ତୁ ମୋର ତମମାନଙ୍କୁ ଏଇଠି କହିବା କଥା, ଏଠି ଯେଉଁ rice and dal, rice and dal, ଭାତ ଏବଂ ଡାଲି, ଇଏ ଗୋଟାଏ ୟୁନିଟ୍, ତାକୁ ଆମେ ଗୋଟାଏ ଧରିବା। ସିଏ ହେଉଛି ଗୋଟାଏ କମ୍ପାଉଣ୍ଡ ନେମ୍, ତାକୁ ଆମେ କହିବା କମ୍ପାଉଣ୍ଡ ନେମ୍। ସେ ଗୋଟିଏ ୟୁନିଟ୍ କିମ୍ବା ଗୋଟିଏ ଅବଜେକ୍ଟ କିମ୍ବା ଗୋଟିଏ ନୋସନ୍, ତାକୁ ମଧ୍ୟ କହିପାରିବା ଆମେ ଗୋଟାଏ ଆଇଡ଼ିଆ। ଗୋଟିଏ ଅର୍ଥ, ସେ ଦୁଇଟା ଅର୍ଥ ନୁହେଁ। ତେଣୁ ରାଇସ୍ ଆଣ୍ଡ ଡାଲ ହେଉଛି ଗୋଟିଏ, ଇଏ ହେଉଛି ଗୋଟିଏ ୟୁନିଟ୍, ଗୋଟାଏ ୟୁନିଟ୍। ସେମିତି ଏଠି ବ୍ରେଡ୍ ଆଣ୍ଡ ବଟର, ରୁଟି ଏବଂ ଲହୁଣୀ, ଇଏ ଗୋଟାଏ ୟୁନିଟ୍। ଏଠି ସେମିତି slow and steady wins the race, ଧୀର ପାଣି ପଥର କାଟେ, ତାର ଓଡ଼ିଆ। ସ୍ଲୋ ଆଣ୍ଡ ଷ୍ଟେଡି, ଇଏ ହେଉଛି ଗୋଟାଏ unit. The horse and carriage, ଘୋଡ଼ା ଏବଂ ଘୋଡ଼ା ଗାଡ଼ି, ଇଏ ଗୋଟାଏ unit. The horse and carriage ଗୋଟିଏ ୟୁନିଟ୍। ଟାଇମ୍ ଆଣ୍ଡ ଟାଇଡ୍, ସମୟ କାହାକୁ ଅପେକ୍ଷା କରେ ନାହିଁ। ଟାଇମ୍ ଏବଂ ଟାଇଡ୍ ଇଏ ଗୋଟାଏ ୟୁନିଟ୍, ମୁଁ ଯାହାକୁ ଅଣ୍ଡରଲାଇନ୍ କରୁଛି। ଏଜ୍ ଆଣ୍ଡ ଏକ୍ସପିରିଏନ୍ସ, ଏଗୁଡ଼ିକ ସବୁ ଗୋଟିଏ ଲେଖା ୟୁନିଟ୍। ଗୋଟିଏ ୟୁନିଟ୍ ହେଇଥିବାରୁ ଏଠି ସବଜେକ୍ଟ ହେଉଛି ସିଙ୍ଗୁଲାର। ଗୋଟାଏ ୟୁନିଟ୍ ହେଇଥିବାରୁ ଏଠି କର୍ତ୍ତା ହେଉଛି ଏକ ବଚନ, ସିଙ୍ଗୁଲାର। ତେଣୁ ଏକ ବଚନର ଭର୍ବ ବସିବ, ଏଠି ତମେ ବହୁ ବଚନ କରିପାରିବ ନାହିଁ। ତେଣୁ ବଡ଼ ଜିନିଷ ହେଉଛି କୋଶ୍ଚିନ୍କୁ ବୁଝିବ, ଦେଖିବ ଏ କୋଶ୍ଚିନ୍ କେଉଁ ଟାଇପ୍ର କୋଶ୍ଚିନ୍ ଆସିଛି ପରୀକ୍ଷାରେ, ଟାଇପ୍ 10। ତେଣୁ ଦେଖ, ରାଇସ୍ ଆଣ୍ଡ ଡାଲ ଗୋଟାଏ ୟୁନିଟ୍ ହେଇଥିବାରୁ ଏଠି କର୍ତ୍ତା ହେଉଛି ସିଙ୍ଗୁଲାର, ଏଠି ବସିବ ତମର is, is ବସିବ। ବ୍ରେଡ୍ ଆଣ୍ଡ ବଟର ଗୋଟିଏ ୟୁନିଟ୍ ହେଇଥିବାରୁ କର୍ତ୍ତା ଏଠି ସିଙ୍ଗୁଲାର, ଏଠି ବସିବ ୱାଜ୍।
ସ୍ଲୋ ଆଣ୍ଡ ଷ୍ଟେଡି, ଇଏ ଗୋଟାଏ ୟୁନିଟ୍, ସିଙ୍ଗୁଲାର। କର୍ତ୍ତା ଏଠି ସିଙ୍ଗୁଲାର, ଏଠି ବସିବ କ'ଣ ନା ଦୁଇଟା ମେନ୍ ଭର୍ବ ଦେଇଛି। କର୍ତ୍ତା ଯେଉଁଠି ସିଙ୍ଗୁଲାର ସେଠି କେଉଁ ମେନ୍ ଭର୍ବ ବସେ? ଯେଉଁ ମେନ୍ ଭର୍ବରେ ଏସ୍ ଲାଗିଛି। ଏଠି ୱିନ୍ସ ଅଫ୍ ଆନ୍ସର, ୱିନ୍ସ। ଏଠି ଦି ହର୍ସ ଆଣ୍ଡ କ୍ୟାରେଜ୍, ଇଏ ମଧ୍ୟ ସିଙ୍ଗୁଲାର ୟୁନିଟ୍, ଗୋଟିଏ ଅର୍ଥ ବୁଝାଉଛି, ଦୁଇଟା ଅର୍ଥ ବୁଝାଉ ନାହିଁ, ଗୋଟିଏ ଅର୍ଥ, ଏକ ବଚନ। ଏଠି ମଧ୍ୟ ବସିବ have, has, ହାଜ୍ ବସିବ, ଏକ ବଚନ ପାଖରେ ହାଜ୍ ବସେ। ଏବଂ ଏଠି ଟାଇମ୍ ଆଣ୍ଡ ଟାଇଡ୍, ଇଏ ମଧ୍ୟ ସିଙ୍ଗିଲ ଅର୍ଥ ବୁଝାଉଛି, ଗୋଟିଏ ୟୁନିଟ୍, ଏକ ବଚନ। ଏଠି ବସିବ, ଦୁଇଟା ମେନ୍ ଭର୍ବ ଦେଇଛି। କର୍ତ୍ତା ଯେଉଁଠି ସିଙ୍ଗୁଲାର ସେଠି କେଉଁ ମେନ୍ ଭର୍ବ ବସିବ? ଯେଉଁ ମେନ୍ ଭର୍ବରେ ଏସ୍ ଲାଗିଛି ସେଇଗୁଡ଼ିକ କରେକ୍ଟ ଆନ୍ସର। ଏଠି ବସିବ ୱେଟ୍ସ, ୱେଟ୍ସ ବସିବ। ଏବଂ ଶେଷ କୋଶ୍ଚିନ୍ ଦେଖ, ଏଜ୍ ଆଣ୍ଡ ଏକ୍ସପିରିଏନ୍ସ, ଇଏ ମଧ୍ୟ ଗୋଟାଏ ୟୁନିଟ୍, ଯାହାକୁ କମ୍ପାଉଣ୍ଡ ନେମ୍ କୁହାଯାଏ। କମ୍ପାଉଣ୍ଡ ନେମ୍ ତାକୁ ଆମେ ମଧ୍ୟ କହିପାରିବା। କର୍ତ୍ତା ଏଠି ସିଙ୍ଗୁଲାର, ଏଠି ମଧ୍ୟ ଦୁଇଟା ମେନ୍ ଭର୍ବ ଦେଇଛି। ଯେଉଁ ମେନ୍ ଭର୍ବରେ ଏସ୍ ଲାଗିଛି ସେଇଗୁଡ଼ିକ ହେଉଛି କରେକ୍ଟ ଅପସନ୍ ବା କରେକ୍ଟ ଆନ୍ସର। ଏଠି ବସିବ ବ୍ରିଙ୍ଗସ୍। ତେଣୁ ଇଏ ଯେଉଁ ଟାଇପ୍ 10 ବର୍ତ୍ତମାନ ମୁଁ ତୁମକୁ ପଢ଼େଇଲି, ଏ ଟାଇପ୍ 10କୁ ଟିକେ ଭଲ ଭାବରେ ଖାତାରେ ନୋଟ୍ କରିକି ଦେଖିବ। ଏଠି ଯେଉଁ ନାଉନ୍ ଗୁଡ଼ିକ ରହିଛନ୍ତି ସେ ନାଉନ୍ ମାନଙ୍କ ମଝିରେ ଗୋଟେ କୋଅର୍ଡିନେଟର ରହିଛି, ଆଣ୍ଡ ରହିଛି। ସେ ଗୋଟାଏ ୟୁନିଟ୍ ବୋଲି ଆମେ ତାକୁ ଧରିବା, ଆମେ ତାକୁ ଗୋଟିଏ ୟୁନିଟ୍ ବୋଲି କହିବା। ଏବଂ ଗୋଟିଏ ୟୁନିଟ୍ ହେଇଥିବାରୁ ସବଜେକ୍ଟ ସେଠି ସିଙ୍ଗୁଲାର, ଆମେ ସିଙ୍ଗୁଲାରର ଭର୍ବ ବସେଇଲେ। Now I am going to close my class today. Thanks a lot. See you tomorrow.